ପ୍ରଖର ସ୍ରୋତରେ ଧସିଲା ପଥର ପ୍ୟାକିଂ। ନିଆଳିର ଦେବୀ ନଦୀରେ ବଢ଼ିଛି ବିପଦ ଏବଂ କଣ୍ଟିଶାଳଠାରେ ବିପଦ ସଂକୁଳ ହୋଇପଡ଼ିଛି ନଦୀବନ୍ଧ। ପ୍ରଖର ସ୍ରୋତରେ ଧସିଛି ବନ୍ଧର ପଥର ପ୍ୟାକିଂ। ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି କଣ୍ଟିଶାଳ ଗାଁ ଲୋକ। ବନ୍ଧ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ବି ଆରମ୍ଭ ହୋଇଛି। ତେବେ ସମ୍ପର୍କରେ ଆମ ପ୍ରତିନିଧି ବିନୟ ମିଶ୍ରଙ୍କ ରିପୋର୍ଟ।
ନଦୀରେ ଆସିଛି ବନ୍ୟା ଜଳ, ଆଉ ବିଭିନ୍ନ ନଦୀ ଏବେ ବନ୍ୟା ପ୍ଲାବିତ ରହିଛି, ଯାହା ଫଳରେ କୋଉ କେତେ ଜାଗାରେ ମଧ୍ୟ ଘାଇ ହେଇସାରିଲାଣି। ଆଉ ଠିକ ସେଇଭଳି ଦେବୀ ନଦୀରେ ନିଆଳି ବ୍ଲକର କଣ୍ଟିଶାଳ ଠାରେ ରହିଛି ବିପଦ ସଂକୁଳ ଅବସ୍ଥାରେ। ସେଇ ନଦୀରେ ଗାଁ କଣ୍ଟିଶାଳର ଗୋଟିଏ ଗାଁ, ପୁରୁଣା ଗାଁ, ଯାହାକି ଲୀନ ହେଇଯାଇଛି, ଆଉ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି ସେଇ ନଦୀ ବନ୍ଧ। ବିଭିନ୍ନ ସମୟରେ ଏଠାରେ ବୁରୁଜ ପରେ ବୁରୁଜ ନିର୍ମାଣ ଚାଲିଛି ସତ, କିନ୍ତୁ ତଥାପି ବି ବିପଦ ହଟୁନି। ଆଜି ନଦୀର ପଥର ପ୍ୟାକିଂ ଭୁଷୁଡିଛି, ଯାହା ଫଳରେ ଗ୍ରାମବାସୀ ମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆମ ପାଖରେ ସେଇ କଣ୍ଟିଶାଳ ଗ୍ରାମର ଗ୍ରାମବାସୀ ମାନେ, ତାଙ୍କ ସହିତ ଆଲୋଚନା କରିବା। କଣ କହୁଛନ୍ତି ଆଜ୍ଞା, କଣ ରହିଛି ପରିସ୍ଥିତି ଏବେ?
ଏଠାରେ ପରିସ୍ଥିତି ଅତ୍ୟନ୍ତ ଭୟାନକ ରହିଛି। ଏଠି ଜୀବନ ଆଉ ଜୀବିକା ପାଇଁ ଅହରହ ମଣିଷ ସଂଗ୍ରାମ କରୁଥିଲା। ଏ କଣ୍ଟିଶାଳ ଗ୍ରାମର ପ୍ରାୟ 3/3 ଲୋକ ଅନ୍ୟତ୍ର ବସତି ସ୍ଥାପନ କଲେଣି। ପ୍ରଳୟଙ୍କରୀ ବନ୍ୟାରେ ଏଠିକାର ଜନ ଜୀବନ ଧନ ସବୁ ହାନି ହେଇଛି। ଏଠି ପ୍ରାୟ ଶତାଧିକ ହେକ୍ଟର ଜମି ବାଲିଚର ପାଲଟି ଯାଇଛି। ଏହାର ସୁରକ୍ଷା ପାଇଁ ଏହାର ପ୍ରତିକାର କରାଯାଉଛି। ଏଠାରେ ପ୍ରଥମେ ପଥର ପ୍ୟାକିଂ କଲେ, ସେ ମଧ୍ୟ ଲୀନ ହେଇଗଲା। ତାପରେ ମୋତେ ସ୍ପର ନିର୍ମାଣ ହେଇଛି 1987 ମସିହାରୁ। ଏଠି ପୁରା ଛୋଟ ବଡ଼ 8-10ଟି ସ୍ପର ଅଛି। ହେଲେ ଏ ସ୍ପର ଗୁଡ଼ିକ ଏତେ ନିମ୍ନମାନର ଅଛି, ଯାହାଫଳରେ କି ଏହା ବନ୍ୟା ଜଳକୁ ପ୍ରତିରୋଧ କରିବାରେ ଅସମର୍ଥ ହେଇ ପଡୁଛି। ଘଡ଼ି ଘଡ଼ି ଏଠାରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ରହିଛନ୍ତି।
ଏବେ ନଦୀରେ କେତେ ବନ୍ୟା ଜଳ ରହିଛି ଆଉ ପରିସ୍ଥିତି କଣ ରହିଛି?
ଏବେ ପରିସ୍ଥିତି ଅତ୍ୟନ୍ତ ଭୟାନକ। ଏବେ ଦୁଇଟି ସ୍ପର ନୂତନ ନିର୍ମାଣ କରାଯାଇଥିଲା। ଏହାର ମଝି ସ୍ଥାନଟି ବନ୍ୟାରେ ସେ ପୁରା ଲୀନ ହେଇଯାଇଛି। ପଥର ପ୍ୟାକିଂ ମଧ୍ୟ ଖସି ପଡିଛି।
ଏବେ ଯାହା କହୁଥିଲେ କି ପଥର ପ୍ୟାକିଂ ଏଠାରେ ଖସି ପଡିଛି, ଯାହା କିଛି ରହିଛି ମାନେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆଉ ଜଣେ ଗ୍ରାମବାସୀ ରହିଛନ୍ତି। ଭାଇ, କଣ କହିବେ ହେଲେ ପଥର ପ୍ୟାକିଂ ଅବସ୍ଥା କଣ ରହିଛି?
ସମ୍ପୂର୍ଣ୍ଣ ଭାବରେ ପଥର ବର୍ତ୍ତମାନ ଯୋଉ ପ୍ୟାକିଂ ହେଇଥିଲା ଦୁଇ ସ୍ପର ମଝିରେ, ପାଣିର ପ୍ରକୋପ ଏତେ ଅଛି, 9 ଲକ୍ଷ କ୍ୟୁସେକ ପାଣି ଯୋଉ ବହୁଛି ବର୍ତ୍ତମାନ ଦେବୀ ନଦୀରେ, ସେଠାରେ ବର୍ତ୍ତମାନ ସ୍ପର କିଛି କାମ ଦଉନି ଆଉ ଏ ପ୍ୟାକିଂ ସମ୍ପୂର୍ଣ୍ଣ ଖସି ପଡିଛି ଏବଂ ଗାଁ ବର୍ତ୍ତମାନ ବିପଦ ଅବସ୍ଥାରେ ଅଛି।
ନାଇଁ, ଏବେ 9 ଲକ୍ଷ ଆସୁଛି, ଆଗକୁ ଆସିବ ଯେତେବେଳେ 14ଟା ଗେଟ୍ ଖୋଲିଥିଲା ସେଇ ପାଣି ଆସୁଛି, ଆଗକୁ ଯେତେବେଳେ 22ଟା ଗେଟ୍ର ପାଣି ଆସିବ ତାପରେ କଣ ହବ ଅବସ୍ଥା ଏଠି?
ଏଠି ତ ବର୍ତ୍ତମାନ ଲୋକଙ୍କ ଆଖିରେ ଆଉ ନିଦ ନାହିଁ। କାଲି ରାତିଠାରୁ ଏଠି ଆମର ଗାଁ ଲୋକମାନେ ସମସ୍ତେ ଉଜାଗର ଅଛନ୍ତି ଏବଂ ଏଠି ଜଗିକି ରହିଛନ୍ତି। ତା ତତ୍ପରେ ମଧ୍ୟ ମନରୁ ଭୟ ଏପର୍ଯ୍ୟନ୍ତ ଯାଉନାହିଁ। ଆଗକୁ ଯଦି ଅଧିକ ବନ୍ୟା ପାଣି ଆସେ, ତେବେ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ଅବସ୍ଥାରେ ଅଛି। ତେଣୁ ଏଥିପ୍ରତି ସରକାର ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଆଚ୍ଛା, ଯାହା କହୁଥିଲେ କି ସରକାର ଏଥିପ୍ରତି କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର ଅଛି। ଆଜ୍ଞା, ଏ ଯୋଉ ପଥର ପ୍ୟାକିଂ ଖାଉଛି ଏବେ କଣ ଆପଣଙ୍କୁ କେମିତି ଲାଗୁଛି ଆଉ ପ୍ରଶାସନ ତରଫରୁ କଣ ଏଠି କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଆଜ୍ଞା, ପ୍ରଶାସନ ତରଫ ପଦକ୍ଷେପ ନେଉଛି। ପ୍ରଥମରେ ଯୋଉ ଏବେ ନୂଆ ବୁରୁଜଟା ହେଇଛି ଗତ ବର୍ଷ, ସେ ବୁରୁଜ କରିଥିଲେ ପ୍ରଥମ ଗୋଟେ ଗଲା, ତା ଉପରେ ଦ୍ୱିତୀୟ ହେଲା, ବର୍ତ୍ତମାନ ତୃତୀୟ ହେଲା। ସାର୍, ଚତୁର୍ଥ ଥର ପାଇଁ ଆମେ ଏଇ ଜାଗାରେ ଦେଖିଲାଣି ସାର୍, 4 ଥର 5 ଥର କାମ ସରିଲାଣି ବଲା ପ୍ୟାକିଂ, କିନ୍ତୁ ଏପଟ ସେପଟ କାମ ହଉଛି। ଏ ପ୍ୟାଚଟାକୁ କୌଣସି ମତେ ଭଲ କରି ରିପେୟାରିଂ କରୁନାହାନ୍ତି କି ସଦାବେଳ ପାଇଁ ଏ ଜାଗାଟା ବର୍ତ୍ତମାନ ଆମେ 80% ସୁରକ୍ଷିତ ବୁରୁଜ ଥିଲୁ, କିନ୍ତୁ ଏ ଜାଗାଟା ବର୍ତ୍ତମାନ ଆମକୁ 100କୁ 120 ଦୁର୍ବଳ କରିସାରିଲାଣି। ଆମ ପିଲା ଛୁଆ ଯାଇକି ଆତଙ୍କିତ ଅବସ୍ଥାରେ ରହିଲାଣି। ଆମେ ଏଇଆକୁ ସରକାରକୁ ଭରସା କରି ଆମେ ଏଠି କିଛି ଲୋକ ବାସହରା ହେଇଥିଲେ, ଆମେ ସରକାରକୁ ଭରସା କରି ଆମେ ପିଲା ଛୁଆ ପାଇଁ ଯୋଉ ବାସହରା କରିଛୁ, ବର୍ତ୍ତମାନ ଆମେ ପୁରା ଚିନ୍ତିତ ଅବସ୍ଥାରେ ଅଛୁ।
ଆମ ପାଖରେ ରହିଛନ୍ତି ନିଆଳି ଜଳସମ୍ପଦ ଉପଖଣ୍ଡର ଏସଡିଓ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଆଜ୍ଞା, ଏବେ ଯୋଉ ଆସି ଆପଣ ରହିଛନ୍ତି, ଆପଣ ଘଟଣାସ୍ଥଳରେ ରହିଛନ୍ତି, ଆମେ ଦେଖୁଛୁ କୋଉ ଭଳି ଭାବରେ ଡହର ଖାଉଛି ଆଉ କେମିତି କଣ ହେଇ ରହିଛି ପରିସ୍ଥିତି?
ତ ଗମ ଡହର ଖାଉଛି, ଆମେ ଏଟାକୁ ବାଲି ବସ୍ତା ପ୍ୟାକିଂ କରିକି ଚେଞ୍ଜ କରିଦେଉଛୁ, ଇଲେକ୍ଟ୍ରିସିଆନ ଚାଲିଛି।
ନାଇଁ, ଆପଣଙ୍କ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଲୋକମାନଙ୍କୁ ଲଗେଇ କେମିତି କଣ କରାଯାଉଛି ସବୁ?
ହଁ, ବହୁତ ଶୀଘ୍ର ଆମେ ଏଟା ଚେଞ୍ଜ କରିଦେବୁ ଏଟାକୁ, ଆଉ ଡିରେକ୍ସନ ଫ୍ଲୋ ଡିରେକ୍ସନ ଚେଞ୍ଜ ହେଇଗଲା ପରେ ରହିବ ଏଟା।
ଯୋଉ ଆଗକୁ ଯୋଉ ପାଣି ବଢିବ ବୋଲି କହୁଛନ୍ତି, କିଛି ଅସୁବିଧା ହବ କି?
ନା, କିଛି ଅସୁବିଧା ହବନି, ଭଲ, କିଛି ଅସୁବିଧା ନାହିଁ।
ଯାହା ପ୍ରଶାସନିକ ଅଧିକାରୀଙ୍କ ସହିତ ଆମେ କଥା ହଉଥିଲେ, ସେ ଯାହା କହୁଛନ୍ତି କି ଆଗକୁ ଏ ଯୋଉ ପ୍ରକାର ଭାବରେ ସେ ବାଲି ବସ୍ତା ଦେଇକି ତାକୁ ପ୍ୟାକିଂ କରୁଛନ୍ତି, ଟିକେ ବିପଦ କମିବାର ମଧ୍ୟ ଆଶଙ୍କା ରହିଛି ବୋଲି କହୁଛନ୍ତି। ନିଆଳିରୁ ବିନୟ ମିଶ୍ର, ଓଟିଭି।